ବାଂଲାଦେଶ ଏବଂ ମ୍ୟାଁମାର ସୀମାରେ ହାଇ ଆଲର୍ଟ। ବାଂଲାଦେଶୀଙ୍କୁ ଭାରତ ବିରୋଧରେ ବ୍ୟବହାର ପାଇଁ ଉଦ୍ୟମ କରୁଛି ପାକିସ୍ତାନ। ବାଂଲାଦେଶରେ ୟୁନୁସ ସରକାର ସମୟରେ ଆଇଏସ୍ଆଇ ଏବଂ ପାକିସ୍ତାନ ସେନାର ଗତିବିଧି ବଢ଼ିଛି। ବାଂଲାଦେଶୀ ରାଡିକାଲ ଇସଲାମିଷ୍ଟ ଗ୍ରୁପକୁ ଭାରତ ବିରୋଧରେ ବ୍ୟବହାର କରିପାରେ ପାକିସ୍ତାନ। ରାଡିକାଲ ଗ୍ରୁପକୁ ଭାରତରେ ସମସ୍ୟା ସୃଷ୍ଟି କରିବାକୁ ବ୍ୟବହାର ଉଦ୍ୟମ କରିପାରେ ପାକିସ୍ତାନ। ତେଣୁ ବାଂଲାଦେଶ ସୀମା ଉପରେ କଡ଼ା ନଜର ରଖାଯାଇଛି। ସେହିପରି ମ୍ୟାଁମାର ସୀମାକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ମ୍ୟାଁମାର ସୀମା ଦେଇ ରାଡିକାଲ ଗ୍ରୁପ ଭାରତରେ ପଶିବାର ଆଶଙ୍କା ରହିଛି। ବାଂଲାଦେଶ ଏବଂ ମ୍ୟାଁମାର ସୀମାରେ ହାଇ ଆଲର୍ଟ। ବର୍ତ୍ତମାନ ସମୟରେ ବାଂଲାଦେଶୀଙ୍କୁ ଭାରତ ବିରୋଧରେ ବ୍ୟବହାର ପାଇଁ ଉଦ୍ୟମ କରୁଛି ପାକିସ୍ତାନ। ଇଏ ରଣନୀତି ରହିଛି ପାକିସ୍ତାନର। ବାଂଲାଦେଶରେ ୟୁନୁସ ସରକାର ସମୟରେ ଆଇଏସ୍ଆଇ ଏବଂ ପାକିସ୍ତାନ ସେନାର ଗତିବିଧି ବଢ଼ିଛି। ବର୍ତ୍ତମାନ ସମୟରେ ବାଂଲାଦେଶକୁ ମଧ୍ୟ କୋଉଠି ନା କୋଉଠି ପାକିସ୍ତାନ ବ୍ୟବହାର କରିବାକୁ ଚେଷ୍ଟା କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ବାଂଲାଦେଶୀ ଏବଂ ମ୍ୟାଁମାର ଇଏ ଦୁଇଟି ଦେଶ ଉପରେ ବର୍ତ୍ତମାନ ସମୟରେ ନଜର ରହିଛି, ହାଇ ଆଲର୍ଟ ରହିଛି ସୀମାରେ। କିନ୍ତୁ ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆଇଏସ୍ଆଇର ଗତିବିଧି ବାଂଲାଦେଶରେ ବଢ଼ିଛି, ଅର୍ଥାତ୍ ବ୍ୟବହାର କରିବାକୁ ଚେଷ୍ଟା କରୁଛି ବାଂଲାଦେଶକୁ, ୟାକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ?
ବାଂଲାଦେଶ ଆମର ବନ୍ଧୁ ରାଷ୍ଟ୍ର ଥିଲା, କିନ୍ତୁ ସେଠି ଯୋଉ ରାଜନୈତିକ ପରିବର୍ତ୍ତନ ହେଲା ଏବଂ ନୂଆ ମହମ୍ମଦ ୟୁନୁସ ସରକାର ଆସିଲେ, ସେଥିରେ ଆଇଏସ୍ଆଇ ଗତିବିଧି ବଢାଇଦେଲା ଏବଂ ଯିଏ ଉଗ୍ରବାଦୀ ଗୋଷ୍ଠୀ ଅଛନ୍ତି, ଭାରତ ବିରୋଧୀ ତତ୍ତ୍ୱ ଅଛନ୍ତି, ତାଙ୍କୁ ସକ୍ରିୟ କରେଇଦେଇଛି। ଏବଂ ଯେହେତୁ ଗୋଟେ ଭାରତ ବିରୋଧୀ ମନୋଭାବ ବାଂଲାଦେଶରେ ବଢିଛି ଏବଂ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ, ଖ୍ରୀଷ୍ଟିଆନ
ମାନେ ନିଆଁରେ ଘିଅ ଢାଳୁଛି ପାକିସ୍ତାନ ବର୍ତ୍ତମାନ।
ହଁ, ତାର ସୁଯୋଗ ନେଇକି ସେ ଏଲିମେଣ୍ଟ ଖୋଜୁଛି କାହାକୁ ବ୍ୟବହାର କରିକି ଭାରତକୁ ପ୍ରବେଶ କରାଇବ ଏବଂ ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ବାଂଲାଦେଶର ଭୂଖଣ୍ଡକୁ ବ୍ୟବହାର କରିବ। ଯଦିଓ ସରକାର ସରକାରୀ ଭାବରେ ଘୋଷଣା କରୁନାହାନ୍ତି ବା ସରକାରୀ ଭାବରେ ପାକିସ୍ତାନକୁ ସହଯୋଗ କରିବେ ନାହିଁ ମହମ୍ମଦ ୟୁନୁସ ସରକାର, କିନ୍ତୁ ଯୋଉ ତତ୍ତ୍ୱ ଅଛନ୍ତି, ଉଗ୍ରବାଦୀ ତତ୍ତ୍ୱ, ତାଙ୍କୁ ବ୍ୟବହାର କରିବ ପାକିସ୍ତାନ। ସେଥିପାଇଁ ହାଇ ଆଲର୍ଟ, ଭାରତକୁ ସଜାଗ ରହିବାକୁ ପଡୁଛି। ତ ଭାରତକୁ ଏପଟରେ ଲଢେଇ ପାକିସ୍ତାନ ସାଙ୍ଗରେ କରିବାକୁ ହେଲେ ସେପଟରେ ପୁଣି ମିଆଁମାର ଗୋଟେ ମିଲିଟାରୀ ଜୁନ୍ତା ଅଛି, ଯଦିଓ ଭାରତ ସହଯୋଗ କରୁଛି ତାକୁ, ସେ ଡାଇରେକ୍ଟଲି କରିବ ନାହିଁ, କିନ୍ତୁ ଏଇ ଯୋଉ ବର୍ଡର ଲାଇନରେ ବିପଦ ଡେଫିନେଟଲି ଭାରତ ପ୍ରତି ସେ ସାଇଡରୁ ଅଛି। ତେଣୁ ଭାରତର ବର୍ଡର ପୋଲିସ ଏବଂ ଆର୍ମି ଯଦି ସଜାଗ ରହିବେ।
ସାର୍, ବର୍ଡର ଲାଇନ ଉପରେ ପାକିସ୍ତାନର ନଜର ରହିଛି ଭାରତର। ଏପଟେ ଚୀନ ଦେଖନ୍ତୁ, ସେପଟେ ବାଂଲାଦେଶ କଥା କୁହାଯାଉଛି, ମ୍ୟାଁମାର କଥା କୁହାଯାଉଛି, ସବୁଠି ନଜର ରହିଛି ପାକିସ୍ତାନର। ଇଏ ଷ୍ଟ୍ରାଟେଜି ସେଇଥିପାଇଁ ଆପଣାଉଛି।
ହଁ, ନିଶ୍ଚୟ। ନାଇଁ, ଚୀନ ସାଇଡରୁ ଚୀନ ତା ମାଟିକି ଭାରତ ବିରୋଧୀ କାମରେ ବ୍ୟବହାର କରିବାକୁ ପାକିସ୍ତାନକୁ ଦବ ନାହିଁ। ପାକିସ୍ତାନ ସେଠି ଯାଇକି ଚୀନ ଟେରିଟୋରି ବ୍ୟବହାର କରିବ, ସେ ସମ୍ଭାବନା
କିନ୍ତୁ ଉସୁକାଇ ପାରୁଛି ନା।
ହଁ, କିନ୍ତୁ ଏପଟରେ ନାଇଁ, ଚୀନ ସହିତ ଆମର ଦ୍ୱନ୍ଦ୍ୱ ଅଲଗା ପ୍ରକାରର, ଆମର ବଡ ଦ୍ୱନ୍ଦ୍ୱ ଅଛି। କିନ୍ତୁ ପାକିସ୍ତାନ ଚୀନ କି ବ୍ୟବହାର କରିକି ତା ମାଟିକି ଆମ ବିରୁଦ୍ଧରେ ଆସିବ ବା ସେଠି ପ୍ରବେଶ କରିବ, ସେ ସମ୍ଭାବନା ନାହିଁ। କିନ୍ତୁ ଏଠି ବାଂଲାଦେଶରେ ସେ ସମ୍ଭାବନା ଅଛି। ବାଂଲାଦେଶରେ ଯେହେତୁ ଭାରତ ବିରୋଧୀ ତତ୍ତ୍ୱଙ୍କର ଅଭିବୃଦ୍ଧି ଘଟିଛି, ସେ ବ୍ୟବହାର କରିକି ବା ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟକୁ ପୁରେଇ ଦେଇକି ବାଂଲାଦେଶ ବାଟରେ ଏପଟେ ପୁରେଇକି ହିଂସା କରିପାରେ ବର୍ଡର ଷ୍ଟେଟରେ, ନର୍ଥ ଇଷ୍ଟରେ, ଉତ୍ତର ପୂର୍ବ ରାଜ୍ୟ ଗୁଡିକ, ମେନଲି ବାଂଲାଦେଶ ବର୍ଡରରେ ଯୋଉଗୁଡିକ ଅଛନ୍ତି, ପ୍ଲସ ୱେଷ୍ଟ ବେଙ୍ଗଲ, ଏଇ ପଟରେ ଯଦି ପ୍ରବେଶ କରିକି ହିଂସା କରିବ ବା କିଛି ସୁଇସାଇଡ ବମ୍ବର ହଉ ବା ଅଲଗାକୁ, ତେଣୁ ତାକୁ ଆମକୁ ସଜାଗ ରହିବାକୁ ପଡିବ।
ପାକିସ୍ତାନ ଏବେ ସାର୍ ଅନୁଭବ କଲାଣି ଯେ ନିଜେ ଫେସ୍ କରିବା ଅସମ୍ଭବ, ତେଣୁ ଅନ୍ୟମାନଙ୍କୁ ଉସ୍କାଇ ଏବଂ ଅନ୍ୟମାନଙ୍କର ସପୋର୍ଟ ନେଇ ଏବେ ପାକିସ୍ତାନ ଲଢ଼ିବାକୁ ଚାହୁଁଛି ଭାରତ ସହିତ।
ନା, ଅନ୍ୟମାନେ କି ସରକାରୀ ଭାବରେ ସପୋର୍ଟ କରିବେନି, କିନ୍ତୁ ଏଇ ଯୋଉ ସନ୍ତ୍ରାସବାଦୀ ତତ୍ତ୍ୱ, ଉଗ୍ରବାଦୀ ତତ୍ତ୍ୱ ବା ଯିଏ ଭାରତ ବିରୋଧୀ ଅଲଗା କାରଣ ହେଇଛନ୍ତି, ତାଙ୍କର ଅପବ୍ୟବହାର କରିକି ଏଇ କଥାଟା କରିବ। ନହେଲେ ସରକାରୀ ଭାବରେ ପାକିସ୍ତାନକୁ କେହି ତାଙ୍କ ଜାଗା ଦେଇଦେବେନି, ନା ବାଂଲାଦେଶ ଦବ, ନା ମିଆଁମାର ଦବ, ନା ଚାଇନା ଦବ, ଯେ ଆମ ଏଠୁ ଲଞ୍ଚ ପ୍ୟାଡ କର। ଯେମିତି କରୁ, ସେ ଲଞ୍ଚ ପ୍ୟାଡ କରୁଛି, ସେ ଟେରିଷ୍ଟ ମାନଙ୍କୁ ଲଞ୍ଚ କରୁଛି। ଏଠି ଅଫିସିଆଲି କେହି ଦେବେ ନାହିଁ, ଲୁଚା ଚୋରାରେ ଦେବେ। ଲୁଚା ଚୋରାରେ କରିବ ପାକିସ୍ତାନ। ତ ସେଇଟାକୁ ସଜାଗ ରହିବାକୁ ପଡିବ, ବର୍ଡର ସିଲ୍ କରିବାକୁ ପଡିବ ଏବଂ ଆମକୁ ସକ୍ରିୟ ରହିବାକୁ ପଡିବ ସେ ଲାଇନ।
ଓକେ, ସେଥିପାଇଁ ସକ୍ରିୟ ବର୍ତ୍ତମାନ ସମୟରେ ବର୍ଡରରେ ବାଂଲାଦେଶ ଏବଂ ମିଆଁମାର ସୀମାରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ। ପାକିସ୍ତାନ ଯେଉଁ ଆଇଏସ୍ଆଇ ରହିଛି, ବର୍ତ୍ତମାନ ସମୟରେ ଯେତେବେଳେ ଏ ହଲଚଲ ବୃଦ୍ଧି ପାଇଛି ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ସୀମାରେ ହାଇ ଆଲର୍ଟ ଦେଖାଦେଇଛି। ବହୁତ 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 ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।